ରଥଯାତ୍ରା ବେଳେ ଭକ୍ତ ତାର ମାନସିକର କଥା ପୂରଣ କରିଥାଏ ଏବଂ ଅନେକ ଭକ୍ତ ମଧ୍ୟ ଆସନ୍ତି, କିଏ ଦଣ୍ଡ ପ୍ରଣାମ କରିଥାନ୍ତି, କିଏ ଭକ୍ତ ମହାପ୍ରଭୁଙ୍କୁ ଅନେକ ଜିନିଷ କରିଥାନ୍ତି, କିଏ ଝୋଟି ଚିତା କରିଥାନ୍ତି। କିନ୍ତୁ ଜଣେ ଭକ୍ତ ଆସିଛନ୍ତି ଯିଏକି 14 ହାତ ମହାପ୍ରଭୁ ଖଣ୍ଡୁଆରେ ଗୀତଗୋବିନ୍ଦ ଲେଖିଛନ୍ତି ଏବଂ ସେ ଗୀତଗୋବିନ୍ଦ ଲେଖିକି ଆଣିକିରି ମହାପ୍ରଭୁଙ୍କର ଏଇ ଦଶମ ସ୍କନ୍ଦ ଗୀତଗୋବିନ୍ଦର ସମସ୍ତ ପଙ୍କ୍ତିକୁ ଏଠି ଉଲ୍ଲେଖ କରିଛନ୍ତି ଏବଂ ସିଏ ସ୍ପଷ୍ଟ ଭାବେ ଜଣାଇଛନ୍ତି କି ଇଏ ମହାପ୍ରଭୁଙ୍କର ଅର୍ପଣ କରିବେ। ଆପଣ ଦେଖୁଥିବେ କି ସେ ଗୀତଗୋବିନ୍ଦ ଲେଖାହେଇଛି, ଇତିଶ୍ରୀ ଗୀତଗୋବିନ୍ଦେ କଳା କଳହନ୍ତାରିତା ବର୍ଣ୍ଣନେ ମୁଗଧ ମୁକୁଟ ନାମ ନବମ ସ୍ୱର୍ଗ ଦଶମ ସ୍ୱର୍ଗ, ଏଇଭଳି ଭାବରେ ସେ ପ୍ରତିଟି ଲେଖିଛନ୍ତି ଗୀତଗୋବିନ୍ଦ ଏବଂ ତାଙ୍କୁ ଅନେକ ଦିନ ଲାଗିଛି ମଧ୍ୟ ସମୟ। ଆମ ସହ ସେ ଅଛନ୍ତି। ଆଜ୍ଞା, ଆପଣ ଆପଣଙ୍କ ନାଁଟା ଜାଣିବା?
ମୁଁ ବିଜୟଲକ୍ଷ୍ମୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଏଇ ଗୀତଗୋବିନ୍ଦ ଖଣ୍ଡୁଆ ଇଏ କିଭଳି ମନରେ ଆସିଲା ଲେଖିବା ପାଇଁ ଏବଂ କେତେ ଦିନ ଲାଗିଲା ଏବଂ କେବେଠୁ ଏ ପ୍ରୟାସ ଆରମ୍ଭ ହେଇଛି?
ଆଜ୍ଞା, ମୁଁ ଗୋଟେ ପଟ୍ଟଚିତ୍ର କଳାକାର। ଠାକୁରଙ୍କର 16 କଳା ଭିତରୁ ଠାକୁର ଜଗନ୍ନାଥ ମୋ ହାତରେ ଟିକେ ନାକୁ କଳା ଦେଇ ଦେଇଛନ୍ତି, ମୁଁ ଚିତ୍ର ଆଙ୍କିପାରେ। ତ ଥରେ ରାଧାକୃଷ୍ଣଙ୍କର ଚିତ୍ର ଆଙ୍କୁଥିଲି, ହଠାତ୍ ମୁଣ୍ଡରେ ଆସିଲା ଯେ ମୁଁ ଗୀତଗୋବିନ୍ଦ ଶାଢ଼ୀରେ ଠାକୁରଙ୍କୁ ଲେଖିକି ଠାକୁରଙ୍କୁ ଟିକେ ପିନ୍ଧାନ୍ତି। ତାପରେ ଉଦ୍ୟମ ଆରମ୍ଭ ହେଲା। ମୋର ହଜବେଣ୍ଡ ଇପ୍ସିତ ଆଣିଦେଲେ ମାଣିଆବନ୍ଧ ଖଣ୍ଡୁଆ ପଟ ଆଣିଦେଲେ। ତାପରେ ସ୍ନାନ ପୂର୍ଣ୍ଣିମା ଦିନଠାରୁ ମୋର ଲେଖିବା କାର୍ଯ୍ୟ ଆରମ୍ଭ ହେଲା।
ଆଚ୍ଛା, ଏଥିରେ କ'ଣ କ'ଣ ଉଲ୍ଲେଖ ରହିଛି ଗୀତଗୋବିନ୍ଦ?
ଗୀତଗୋବିନ୍ଦ ଜୟଦେବ ଲେଖିଛନ୍ତି, ମହାପ୍ରଭୁ ଜୟଦେବ ଲେଖିଛନ୍ତି। ଏଇଟା ରାଧାକୃଷ୍ଣଙ୍କର ତାଙ୍କର ରାସଲୀଳା, ତାଙ୍କର ଭଲ ପାଇବା, ତାଙ୍କର ସମର୍ପଣ। ପ୍ରେମ ମାନେ ଏଇଆ ନୁହେଁ ଯେ ଆମେ ସମସ୍ତେ ସମସ୍ତଙ୍କୁ ପାଇଯିବା, ସମର୍ପଣ, ଏଇସବୁ ଗୀତଗୋବିନ୍ଦରେ ଲେଖା ହେଇଛି।
ସାଙ୍ଗରେ ମଧ୍ୟ ରାଧାକୃଷ୍ଣଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ସେମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଟିକେ ସାନ୍ନିଧ୍ୟ ଲାଭ କରିବେ, ଦେଖିଦେବେ ମହାପ୍ରଭୁଙ୍କୁ। ଘରେ ରହି ରହିକି ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ।
ହଁ, ଇଏ ଆକ୍ଚୁଆଲି ଆମର ଛୁଆ ବୋଲି ଆମେ ୟାଙ୍କୁ ଇଏ କରୁ। ଆମ ଘରର ଛୁଆ ରାଧା ଆଉ କୃଷ୍ଣ। ଆମେ ଯୁଆଡ଼େ ବି ଯାଉ ତାଙ୍କୁ ଧରିକି ଯାଉ। ଏମିତି ଭୁବନେଶ୍ୱର ନାହିଁ, କେବଳ ଓଡ଼ିଶା ନୁହେଁ, ଆମେ ଯୁଆଡ଼େ ବି ଯାଉ ତାଙ୍କୁ ମୁଁ ଧରିକି ସାଙ୍ଗରେ ଯାଏ।
ତ ଏ ପତିତ ପାବନ ଯାତ୍ରାରେ ସିଏ ମଧ୍ୟ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ଏଇଠି।
ସେ ରାଧା ଆଉ କୃଷ୍ଣଙ୍କ ହାତରେ ସବୁ କିଛି ଅଛି। ଆମ ଜୀବନର ଡୋରି, ମୋର ଆଉ ମୋ ହଜବେଣ୍ଡ ଇପ୍ସିତଙ୍କର ଡୋରି, ମୋ ପରିବାର, ମୋର ବନ୍ଧୁ ବାନ୍ଧବ, ଆପଣମାନଙ୍କର ସମସ୍ତଙ୍କର ଡୋରି ତାଙ୍କରି ହାତରେ। ସେ ହିଁ ସବୁ ମଙ୍ଗଳ କରନ୍ତୁ।
ଏଇ ଖଣ୍ଡୁଆ କ'ଣ ମହାପ୍ରଭୁ ପରିଧାନ କରିବେ?
ହଁ, ଏଇଟା ଠାକୁରଙ୍କୁ ପିନ୍ଧା ହବ।
ଆଚ୍ଛା, ସେଇଟା ପିନ୍ଧିଲେ କେତେ ଖୁସି ଲାଗିବ, କାରଣ ଆପଣ ହାତ ତିଆରି ଲେଖାର ଖଣ୍ଡୁଆ ଗୀତଗୋବିନ୍ଦ ମହାପ୍ରଭୁ ପରିଧାନ କରିବେ, କାରଣ ସେ ଭକ୍ତ ଧନ୍ୟ ହବ।
ମୁଁ ଏକୁ ଲେଖିକି ଏକୁ ଠାକୁର ପିନ୍ଧିଲେ ମୁଁ ଯେତିକି ଖୁସି ନ ହେବି, ମତେ ଲାଗିବ ଯେ ସାରା ସଂସାର ତରିଗଲା, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଲା, ମୁଁ ଏତିକି ଜାଣିଯିବି।
ଯେବେ ପ୍ରଥମ ଲାଇନ ଆରମ୍ଭ କରିଥିଲେ କିଭଳି ଭାବେ ମନକୁ ଆସିଲା, କେତେ ଶୁଦ୍ଧପୁତ ରହିଲେ, କେତେ ଦିନ ଭାବିଲେ କେମିତି ସାରିବାକୁ ମହାପ୍ରଭୁଙ୍କୁ ସବୁବେଳେ ଡାକୁଥିଲେ?
ଶୁଦ୍ଧପୁତ ମାନେ ଆଜିକୁ ଏତେ ଦିନ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଠାରୁ ମୁଁ ଏବେ ପର୍ଯ୍ୟନ୍ତ ହେଲାଣି ପିଆଜ ରସୁଣ ସ୍ପର୍ଶ କରିନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ଟିକେ ଲେଖିବା ଆରମ୍ଭ କଲି ଖୁସି ଲାଗିଲା। ଖୁସି ଲାଗିବା ପରେ ପରେ ଯେତେବେଳେ ଖୁସି ହେଇଗଲି ସେତେବେଳେ ଭୁଲ ହେଇଗଲା। ଖୁସି ହେଇଗଲା ପରେ ଜିନିଷଟା ଭୁଲ ହେଇଗଲା। ତାପରେ ମୁଁ ଠାକୁରଙ୍କୁ ସମର୍ପଣ କଲି, ଜୟଦେବଙ୍କୁ ଇନଭୋକ୍ କଲି, ରାଧା ମାଙ୍କୁ ଡାକିଲି ଯେ ମୋର ଏଥିରେ କିଛି ବି ନାହିଁ, ମୁଁ ଜଷ୍ଟ କପି ପେଷ୍ଟ କରୁଛି। ପୋଥି ଏ ଗ୍ରନ୍ଥ ହେଉଛି ଜୟଦେବଙ୍କର, ଜୟଦେବ ଲେଖିଥିଲେ, ମୁଁ ଜଷ୍ଟ ଖାଲି କପି ପେଷ୍ଟ କରୁଛି। ତେଣୁ ମୋ ମନରେ ନା ଗର୍ବ ଆସୁ ନା ଅହଙ୍କାର ଆସୁ, ମୁଁ କିଛି ବି ନୁହେଁ। ଏ ଆଙ୍ଗୁଠିକୁ ଆଜି ଟିକେ ବଳ ମିଳିଛି ବୋଲି ଏ ଆଙ୍ଗୁଠି ଲେଖିପାରିଲା, ତା ଛଡ଼ା ମୋର ଆଉ କିଛି ବି ନୁହେଁ।
ତ ଏବେ ଯୋଉ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ମହାପ୍ରଭୁଙ୍କ ରଥ ଉପରେ?
ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯୋଉମାନେ ବି ଆସିପାରି ନାହାନ୍ତି ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ମୋର ପରିବାର, ସମସ୍ତଙ୍କର ପରିବାର ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଜୀବଜଗତର ମଙ୍ଗଳ ହଉ, ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ, ସମସ୍ତେ ଭଲରେ ରୁହନ୍ତୁ।
ଦେଖନ୍ତୁ, ଭକ୍ତଟିଏ ଯଦି ମାନସିକ କରେ ତା ଆଶା ପୂରଣ ହୋଇଥାଏ। ଏବଂ ଦେଖିବେ କି ଏଇ ଯେଉଁ ବ୍ୟବସ୍ଥା ରହିଛି, ତାଙ୍କ ଘରର ରାଧାକୃଷ୍ଣଙ୍କୁ ଧରିକି ଆସିଛନ୍ତି, ହାତରେ ଖଣ୍ଡୁଆ ଆଣିଛନ୍ତି, ଗୀତଗୋବିନ୍ଦ ଲେଖିଛନ୍ତି, ମହାପ୍ରଭୁଙ୍କୁ କିଭଳି ଦେବେ ତାପରେ ଚିନ୍ତା କରିଛନ୍ତି ଏବଂ ନିହାତି ଭାବେ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି ସେଇ ମହାପ୍ରଭୁ କାଳିଆ ସାଆନ୍ତେ।